ଦୁର୍ଗାଙ୍କୁ ଘଟକଳସ ସମର୍ପଣ କଲେ ସମାଜସେବୀ ବ୍ରଜସୁନ୍ଦର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର କନକପାଟଣା ସାହିର ଓଷାକୋଠି ଯାତ୍ରାରେ ମାନସିକଧାରୀ ସମାଜସେବୀ ବ୍ରଜସୁନ୍ଦର ମଳିକ ଆଜି ଦୁଇଟି ଘଟକଳସ ସମର୍ପଣ କରିଥିବା ଜଣାଯାଇଛି। ଶତାଧିକ ଭକ୍ତ ମାଙ୍କ ଉଦ୍ଦେଶ୍ୟରେ ଗାହାଣ ଜଣାଣ ଗାଇ ମା କନକ ଦୁର୍ଗାଙ୍କୁ ମାନସିକଧାରୀଙ୍କ ଘର ସମ୍ମୁଖରେ ରୀତିନୀତି ଅନୁଯାୟୀ ଫୁଲ, ଚନ୍ଦନ, ଧୂପ ଦୀପ ଦେଇ ପୂଜା ସହ ଢୋଲ ବାଜାରେ ପୂଜାର୍ଚ୍ଚନା କରିବା ପରେ ବ୍ରଜସୁନ୍ଦରଙ୍କ ଧର୍ମପତ୍ନୀ ଶର୍ମିଷ୍ଠା ମଳିକ ଉପସ୍ଥିତରେ ଦୁଇ ପୁଅ ଅଂଶୁମାନ ଓ ଆୟୁଷ୍ମାନ କଳସ ଧରି ଯାତ୍ରା ଆରମ୍ଭ କରିଥିଲେ। ଯାହା କୁହାଯାଉଛି, ଗଞ୍ଜାମର ଲୋକକଳା ତଥା ପାରମ୍ପରିକ ଓଷାକୋଠି ଯାତ୍ରା ପ୍ରତିବର୍ଷ ଆଶ୍ୱିନ ମାସରୁ ଆରମ୍ଭ ହୋଇ କାର୍ତ୍ତିକ ମାସରେ ଉଦଯାପିତ ହୁଏ। ଯାତ୍ରା ଉଦଯାପନର ପୂର୍ବଦିନ ଅର୍ଥାତ୍ ଆଜି ଅପରାହ୍ନରେ ମା କନକ ଦୁର୍ଗାଙ୍କ ଓଷାକୋଠି ଯାତ୍ରାରେ ବ୍ରଜସୁନ୍ଦର ମଳିକ ମାନସିକ କରିଥିବା ଦୁଇଟି କଳସ ସମର୍ପଣ କରିଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ମନ୍ଦିରରୁ 11 ଜଣ ଭକ୍ତ 11ଟି ଘଟକଳସ ଧରି ମାନସିକଧାରୀ ବ୍ରଜସୁନ୍ଦର ମଳିକଙ୍କ ଘର ଯାଏଁ ଆସିବା ପରେ ସମସ୍ତ ଭକ୍ତଙ୍କୁ ବ୍ରଜସୁନ୍ଦର ମଳିକ ନିଜେ ଉତ୍ତରୀୟ ଦେଇ ସମ୍ମାନିତ କରିବା ପରେ ଦ୍ୱାରପୂଜା ଅନୁଷ୍ଠିତ ହୋଇଥିଲା। ସେଠାରୁ ଯାତ୍ରା ପ୍ରତ୍ୟାବର୍ତ୍ତନ ହୋଇଥିବା ଜଣାଯାଇଛି। ଅନୁଷ୍ଠିତ ଉତ୍ସବରେ ଯାତ୍ରା କମିଟି, ସାହି ବାସିନ୍ଦା, ବନ୍ଧୁବର୍ଗ, ଶୁଭାକାଂକ୍ଷୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, viral news.